କରିଛି ସେ ଦେଖନ୍ତୁ ଆଗ। ଏଠି କ'ଣ କରିଛ ଦେଖନ୍ତୁ। କଦଳୀ ନେଇକି ତାକୁ ଛଡ଼େଇକି ତାକୁ ଘାଣ୍ଟିକି ଗୋଡ଼ ହାତ ଗୋଟା କ'ଣ କରିଛି ଦେଖନ୍ତୁ ଟିକେ ଭଲ କି। ଏଇ ଅନେଇଲୁ ଏଠିକି, ଏଠିକି ଅନେଇଲୁ। କ'ଣ କରିଛୁ କ'ଣ? ଆଁ, କ'ଣ କରିଛୁ? ଇସ୍, ଛି ଛି, ପୁଚରା କ'ଣ କରିଛି? ଇଏ କ'ଣ ତୁ ଖାଇଥାନ୍ତୁ ହେଲେ ତୁ ଘାଣ୍ଟିକି ଚକଟିକି ବୋପା ମା କ'ଣ କଲାଣି, ଗୋଡ଼ ହାତ ଯାକ ଦେଖିବ। କ'ଣ କରୁଛ? ଦୁଷ୍ଟାମି କ'ଣ ପାଇଁ କରୁଛ? କ'ଣ ପାଇଁ ଦୁଷ୍ଟାମି କରୁଛ କହିଲ? ଆଁ, ଏ ବୋଉ, ଇ ସବୁ ଘାଣ୍ଟି ଦେଇଛି। ଛି ଛି, ପୁଚରାଟା ଲୋ, ସବୁ ଘାଣ୍ଟି ଦେଇଛି। ଏ କ'ଣ କଲ? ଆଁ?
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ରାଧାଷ୍ଟମୀ। ତ ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ତ ଆଜି ହେଉଛି ରାଧାଷ୍ଟମୀ ବ୍ରତ। ଆଉ ମୋର ବି ଆଜି, ମୁଁ ବି ରାଧାଷ୍ଟମୀ ବ୍ରତ ପ୍ରଭୁ ମାନେ ପୂର୍ବରୁ କରୁଥିଲି, ମ୍ୟାରେଜ୍ ପୂର୍ବରୁ କରୁଥିଲି ରାଧାଷ୍ଟମୀ ବ୍ରତ। ତ ଏବେ ବି ତ ସେ ବ୍ରତ କଲେ, ଆମ ଆଡ଼େ କହନ୍ତି ସେ ବ୍ରତ କଲେ ଆଉ ଛାଡ଼ନ୍ତିନି। ତ ଯେହେତୁ ସେଠି ତ ବ୍ରାହ୍ମଣ ଆସିଥିଲେ, ତ ଗୋଟେଠି ସବୁ ଜାଗାରେ ପୂଜା ହେଉଥିଲା। ତ ମ୍ୟାରେଜ୍ ପରେ ତ ଆଉ ସେମିତି ହେଇପାରୁନି। ମୁଁ ଏଠି ରହୁଛି, ତାପରେ ସେମିତି ଖାଲି ମନ୍ଦିର ଯାଇକି ପୂଜା କରିଦେଉଛି ଆଉ ସେଟା ଧରିକି ରଖୁଛି। ତ ଏମିତି କରୁଛି। ତ ଏବେ ହେଇଛି 5ଟା। ତ ଆଜି 5ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ସକାଳ ନୁହଁ, ତ ଲେଟ୍ରେ କରିଛି। ତ କାଲି ତ ମୋର ବର୍ଥଡ଼େ ଗଲା, ଆଉ ପରଦିନ ଭିଡ଼ିଓ କରିଥିଲି, ହେଲେ କାଲି ଭିଡ଼ିଓ ବନେଇ ପାରିଲିନି। ଯେହେତୁ ବାର୍ଥଡ଼େ ଦିନ ହିଁ ମୁଁ ଭିଡ଼ିଓ ବନେଇ ପାରିଲି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ସକାଳେ ମନ୍ଦିର ଗଲି, ଭିଡ଼ିଓ ବନେଇଲି, ସକାଳେ ତ ବନେଇଥିଲି, ତାପରେ ଆଉ କାହିଁ ଇଚ୍ଛା ହେଲାନି। ତ ରାତି ମୋତେ ନିଦ ଲାଗିଲା ପ୍ରବଳ, ଶୋଇପଡ଼ିଲି ଦ୍ୱିପହରେ। ଆଉ ଏମିତି ଭିଡ଼ିଓ ଏମିତି ହଉ ହଉ ଭିଡ଼ିଓ କଲିନି। ଆଉ ରାତିରେ ବି ବାବୁ ଆସିଲା ପରେ ଖାଇ ପିଇକି ସେମିତି ଶୋଇପଡ଼ିଲୁ, ଆଉ କିଛି ଭିଡ଼ିଓ ବନେଇଲିନି କାଲି। ସେଥିପାଇଁ କହିଲି ଭିଡ଼ିଓ ତ ବନେଇନି, ଖାଲି ସକାଳରେ ଭିଡ଼ିଓ ଆଉ କ'ଣ ଛାଡ଼ିବି, ସେଥିପାଇଁ ଆଉ କାଲି ଭିଡ଼ିଓ ଛାଡ଼ିନି। ତ ଆଜି ପୁଣି ଷ୍ଟାର୍ଟ କଲି ଭିଡ଼ିଓ। ତ ଯେହେତୁ ରାଧାଷ୍ଟମୀ, ସେଥିପାଇଁ ମନ ଖୁସି ଅଛି, ତ ଖୁସିର ଦିନ ଆଜି। ତ ଆଉ ଗୋଟେ ବି ଦୁଃଖର ଦିନ, କାହିଁକି ନା ଆଜି ଗଣପତି ବାପାଙ୍କୁ ଯେଉଁ ବିସର୍ଜନ ଦିଆହେବ। ବିସର୍ଜନ ବୋଲି ଆଜି ତ ବିସର୍ଜନ ଦିଆହେବନି। ଆମେ ଯେହେତୁ 3 ଦିନ କି 5 ଦିନରେ ବିସର୍ଜନ ଦେବା କଥା, ଯେହେତୁ 3 ଦିନ ପଳେଇଥିଲା, ତ ଆଜି 5 ଦିନ ହେଉଛି। ତ 5 ଦିନ ମାନେ ଯେଉଁମାନଙ୍କର ସବୁ ବଡ଼ ଠାକୁର ହେଇଛନ୍ତି, ତ ଏଠି ଭସାଣି ହେଉଛି 28 ତାରିଖ। ତ ଯେଉଁମାନଙ୍କର ବଡ଼ ଠାକୁର ହେଇଛନ୍ତି, ଏଠି ସମସ୍ତଙ୍କ ଘରେ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ କେଉଁ କେଉଁମାନେ ବିସର୍ଜନ ପାଇଁ ନିଅନ୍ତିନି। ଯେଠି ପୋଖରୀ ଫୋଖରୀ କେଉଁଠି କିଛି ବି ନାହିଁ, ପାଣି ଟୋଟାଲ୍ ନାହିଁ, ସେ ଟେଙ୍ଗମୋଡ଼ ଅଛି, ଟେଙ୍ଗମୋଡ଼କୁ ସବୁ ମାନେ ଯେତେ ବି ଠାକୁର ସବୁ ସେଇଠିକି ଯାଆନ୍ତି। ତ ଭସାଣି ଦିନର ଭିଡ଼ିଓ ତ ଆପଣମାନେ ଦେଖିପାରିବେ। ଆଉ ରହିଲା କି ଯେଉଁଠି ବଡ଼ ଠାକୁର ରହୁଛନ୍ତି, ତ ସେଇଠି ନେଇକି ଯାହା କରିବି, ମାନେ ଯେଉଁ ଆମେ ଯେଉଁ ମୂର୍ତ୍ତି ବସେଇକି ପୂଜା କରୁଛେ, ତ ପୂଜା କରିକି ନେଇକି ତାଙ୍କ ପାଖରେ ଥୋଇ ଦିଆହେବ, ତ ସେମାନେ ତାଙ୍କର ନେଇଯିବେ ଭସେଇବାକୁ। ତ ଆମର ତ ଆଜି 5 ଦିନ ହେଇଯାଇଛି, ଆଉ ଆଜି ବିଦାୟ ପ୍ରଭୁଙ୍କର। ବହୁତ କଷ୍ଟ ଲାଗୁଛି, ଏତେ ଦିନ ହେଲା ରଖିକି ପୁଣି ବିଦାୟର ଦିନ ଆସିଲା ନା, ବହୁତ କଷ୍ଟ ଲାଗୁଛି। ମୁଁ ତ ମନରେ ଥିଲା ରଖିଥାନ୍ତି, ହେଲେ ଯେହେତୁ ରଖି ହେବନି, ଆଉ କ'ଣ କରିବା। ତ ଆଜି ବିଦାୟର ଦିନ, ତ ସକାଳୁ ଆଉ ବାବୁ ପଳେଇଲେ, ଆଉ ନେଇକି ଥୋଇଲେନି। ତ ବାବା ଅଛନ୍ତି, ତ ସିଏ ରାତିରେ ଆସିଲେ ଯେଉଁ ପାଖରେ ଏଇଠି ନା ଆମ ମନ୍ଦିର ଯେଉଁ ହେଇଛି, ତ ଏଇଠି ପାଖରେ ଯେଉଁ ଗଣପତି ବାପାଙ୍କର ମୂର୍ତ୍ତି ହେଇଛି, ତ ସେଇଠି ନେଇକି ଥୋଇକି ଆସିବେ। ତ ଏମିତି କଥା। ଆଉ ସକାଳେ ମୁଁ ଆଜି ମନ୍ଦିର ଯାଇନି ଜମା ବି, ସମୟ ହେଲାଣି। ସକାଳେ ତ ବାବୁ ବାହାରିକି ଯାଉଛନ୍ତି, ତାର ବହୁତ ଗୁଡ଼ିଏ କାମ ରହିଯାଉଛି, ତ ମୁଁ ଯାଇପାରୁନି ପୁଅକୁ ନେଇକି ଏକୁଟିଆ। ତ ଏବେ ଟିକେ ମନ୍ଦିର ଯିବି ମୁଁ। ଆଉ ଏବେ ତ 5ଟା ହେଇଛି, ଆଉ ଯିବି ଟିକେ ମନ୍ଦିର, ଟିକେ ଯାଇକି ଯେଉଁ ମାଆଙ୍କ ପାଖରେ ମୁଣ୍ଡିଆ ମାରି ଦେଇକି ଆସିବି, ଆଉ ଟିକେ ପଞ୍ଚାମୃତ ପାଇକି ଆସିବି। ମୁଁ ଏତେ ଯାକେ କିଛି ବି ଖାଇନି, ତ ସେଇଟା କିଛି କଥା ନାହିଁ। ମୁଁ ତ ଏମିତିରେ ବି ଖାଉଛି, ଦିନେ ଦିନେ 4ଟା ହେଇଯାଉଛି, ତ ସେମିତି କିଛି କଥା ନାହିଁ। ତ ଏବେ ମୋ ପୁଅ ବି ଏଇଠି ବସିଛି, ଦେଖନ୍ତୁ, ନଙ୍ଗୁ ହେଇକି ବସିଛି ଖାଲି ଦେହରେ। କେମିତି ଦେଖାଯାଉଛି ତୁ ଜାଣିଛୁ? ତ ପୁଅ ବି ଏଇଠି ବସିଛି। ମୁଁ ଯାଉଛି ଟିକେ ବାହାରିବି, ମନ୍ଦିର ଯିବି। ଚାଲନ୍ତୁ ମନ୍ଦିର ଯିବା ଆଉ ମାଆଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇକି ଆସିବା। ଚାଲନ୍ତୁ ଯିବା। ତ ଗାଇସ୍, ଏବେ ମୁଁ ମନ୍ଦିର ବାହାରି ପଡ଼ିଲି। ଚାଲନ୍ତୁ ଫଟାଫଟ ମନ୍ଦିରରୁ ବୁଲିକି ଆସିବା, ଆଉ ଆସିଲେ ଆଉ ଗୋଟେ ଜାଗାକୁ ଯିବି, ଆପଣମାନଙ୍କୁ ଆସିଲେ କହିବି। ଆଉ ବହୁତ ଲେଟ୍ ହେଲାଣି, ଚାଲନ୍ତୁ ଫଟାଫଟ ଯାଇକି ଆସିବା।
ତ ଆମେ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ମନ୍ଦିର ଦେଖନ୍ତୁ, ଚାବି ପଡ଼ିଛି। କାହିଁକିନା ବ୍ରାହ୍ମଣ ଯେଉଁ ପୂଜା କରନ୍ତି, ତ ସେ ଆସିନାହାନ୍ତି, ସେ ଏବେ ଆସିଯିବେ। ଆମେ ଟିକେ ଅପେକ୍ଷା କରୁଛୁ, ତାପରେ ମାଆଙ୍କ ପାଖରେ ପୂଜା କରିକି ଯିବୁ। କ'ଣ ଏବେ 5ଟା 40 ହେଇଛି। କ'ଣ ନମୋ କରିଦିଅ ବାବା, ନମୋ ନମୋ କରିଦିଅ, ନମୋ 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 ନମୋ। କୁଆଡ଼େ ଯାଉଛ ନା? ନା, ନମୋ ନମୋ କରିଦିଅ, ନମୋ ନମୋ। ଚାଲନ୍ତୁ ଟିକେ ଅପେକ୍ଷା କରିଦେବା, ତାପରେ ଆସିଲେ ପୂଜା କରିକିନା ଯିବା। ତ ଏବେ ଦେଖନ୍ତୁ, ବ୍ରାହ୍ମଣ ଆସିଗଲେ। ଆମେ ବସିନୁ, ମାତ୍ର 2 ମିନିଟ୍ ରହିଛୁ, ତ ସାଙ୍ଗେ ସାଙ୍ଗେ ଆସିଗଲେ। ତ ଏବେ ମାଆଙ୍କ ପାଖରେ ପୂଜା କରିକି ଯିବା। ପୁଅ ଦେଖନ୍ତୁ କେତେ ଦୁଷ୍ଟମି, ଦେଖନ୍ତୁ କ'ଣ ଫୋପାଡ଼ିଲାଣି। ଏ ଋଷି, ଦେଖ ଦୁଷ୍ଟ, ଏତେ ଦୁଷ୍ଟ ଯେ କହିଲେ ନ ଚଳେ।
बर्थडे
कभी बर्थडे नहीं है। ଏଠି ଦେଖନ୍ତୁ, ବଜରଙ୍ଗବଲି ଅଛନ୍ତି। ତ ଗାଇସ୍, ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି ଆଉ ଭଲସେ ପୂଜା ବି ହେଇଗଲା। ଆଉ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଆସିଲୁ ମା ପିଲା ଦୁଇ ଜଣ ଯାକ। ଆଉ ଆସିକି ଦେଖନ୍ତୁ, ମୁଁ ଘରେ ଆସି କବାଟ ଖୋଲି ଘରେ ପହଞ୍ଚି ଯାଇଛି, ହେଲେ ମୁଁ ମନ୍ଦିର ଗଲି ଯେ ମାନେ ପଇସା ଦେବାକୁ ଭୁଲି ଯାଇଛି। ପୁଣି କବାଟ ବନ୍ଦ କରିକି ପୁଣି ପୁଅକୁ ନେଇକିନା ଗଲି ଦୌଡ଼ିକି, ଏଇ ପାଖରେ ମନ୍ଦିର ତ ଗଲି, ତାପରେ ପଇସା ଦେଇକି ପୁଣି ଆସିଲି। ତ ଆକ୍ଚୁଆଲି ମୁଁ ରହିଥାନ୍ତି ଟିକେ, କାହିଁକିନା ସନ୍ଧ୍ୟାବେଳଟା ତ ଆରତି ହେବାର ଟାଇମ୍ ହେଇଯାଇଥିଲା। ମୁଁ ରହିଥାନ୍ତି, କିନ୍ତୁ ରହିପାରିଲିନି, ପଳେଇ ଆସିଲି। କାହିଁକିନା ଘରେ ଗଣପତି ବାପାଙ୍କର ମୂର୍ତ୍ତି ଅଛନ୍ତି, ତ ମୋତେ ସନ୍ଧ୍ୟା ଦେବାକୁ ପଡ଼ିବ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଆସିକି ପୁଅ ଦେଖନ୍ତୁ ଏଠି ଖେଳୁଛି, ସବୁ ତ ଖାଲି ଭିଡ଼ା ଟଣା କରୁଛି, ତାର କାମ ଆଉ କ'ଣ। ତ ଚାଲନ୍ତୁ ଫଟାଫଟ, ସନ୍ଧ୍ୟା ବି ହେଲାଣି, ଫଟାଫଟ ସନ୍ଧ୍ୟା ଦେଇଦେବି ଘରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ମୁଁ ଦେଖନ୍ତୁ ସନ୍ଧ୍ୟା ଦେଇଦେଇଛି, ଦେଖାଉଛି ମୋର ପାଖରେ। ତ ଆଜି ଦେଖି ନିଅନ୍ତୁ କେତେ ଖୁସି ଲାଗୁଥିଲା। ଆମ ଘରେ ଥିଲେ ଆଉ ଜମାରୁ ବି ଭଲ ଲାଗିବନି ମୋତେ, ତ ଟୋଟାଲି ବି ଭଲ ଲାଗୁନି ମୋତେ, ଟୋଟାଲି 1% ବି ଇଚ୍ଛା ନାହିଁ, ହେଲେ କ'ଣ କରିବା। ତ ମୁଁ ଏବେ ସନ୍ଧ୍ୟା ଦେଇଦେଇଛି ଆଉ ଯାଇଥିଲି ମନ୍ଦିର, ତ ଭୋଗ କରିକି ଆଣିଛି। ମୁଁ ଆଜି ଦିନ ଯାକ କିଛି ବି ଖାଇନି, ତ ଯାଉଛି ଭୋଗ କରିକି ଆଣିଛି ମାଆଙ୍କ ପାଖରୁ, ତ ଯାଉଛି ଟିକେ କ'ଣ ଟିକେ ଭୋଗ ପାଇଦେବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଏବେ ଦେଖନ୍ତୁ, ମୁଁ ଟିକେ ଲେମ୍ବୁ ପାଣି ବନେଇବି ବୋଲି ଯେଉଁ ପାଣିରେ ଚିନି ମିଶାଇ ଦେଇଛି ଆଉ ଲେମ୍ବୁ ଏଇଠି। ଚାଲନ୍ତୁ ଲେମ୍ବୁ ପାଣି ଟିକେ ଭଲସେ ପିଇଦେବା, ତାପରେ ଯାହା। ତ ଏବେ ଦେଖନ୍ତୁ, ମୋ ଲେମ୍ବୁ ପାଣି ହେଇଗଲା। ଆଉ ଦେଖନ୍ତୁ, ମୁଁ ବହୁତ ଗୁଡ଼ିଏ ବନେଇ ଦେଇଛି ଏକାଥରେ, ଆଜି ରାତି ଯାକ ପିଇବି। ଆଉ କ'ଣ ଖାଇବି? ସେ ଫଳ ଟିକେ, କଦଳୀ ଦୁଇଟା ଖାଇଛି ଖାଲି, ଆଉ ଲେମ୍ବୁ ପାଣି ପିଇଦେବି। ଆଉ ରାତିରେ ଯଦି ସେ କ'ଣ ଆଣିବେ ଫଳ ଫଳ, ତାହେଲେ ଖାଇକି ଶୋଇପଡ଼ିବି। ଆଉ ରାତିଟା ଏତେ ଦିନ ଯାକ ଗଲା, ଆଉ ରାତିଟା ତ ଭାଉଜ ଏକା ସବୁ ଆସିଛନ୍ତି, ସେପଟେ ବସିଛନ୍ତି, ସେ କହୁଛନ୍ତି ମୁଣ୍ଡରେ ଲୁଗା ଦେଇନି, ଭିଡ଼ିଓ କରନି। ତ ଚାଲନ୍ତୁ ଲେମ୍ବୁ ପାଣିଟା ପିଇଦେବା, ବଢ଼ିଆ ହେଇଛି। ତ ପିଇ ଦେଇକି ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗଣପତି ବାପାଙ୍କର ମୂର୍ତ୍ତି ହେଇଛି, ଯେଉଁଟାକି ଆମ ଘର ପାଖରେ, ଆଉ ମୁଁ ଆଜି ଯାକେ ଆସିନଥିଲି। ଆଉ ଦେଖନ୍ତୁ ଏଇଠି ବାଟରେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ଯେଉଁଟାକି ବାଉଁଶ ଝୁଡ଼ିରେ ଲାଇଟ୍ ଲଗେଇକି ବନେଇଛନ୍ତି, ବହୁତ ସୁନ୍ଦର ହେଇଥିଲା। ତ ଆମେ ସମସ୍ତେ ମିଶି ଟିକେ ବାହାରିଲୁ, ଏଇଠି ଯେଉଁ ପାଖାପାଖି ଯେତିକି ମୂର୍ତ୍ତି ଅଛନ୍ତି ତ ଟିକେ ଦେଖିକି ଆସିବା ବୁଲାବୁଲି କରିକି। ତ ଏଠି ବି ଦେଖନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଆସିଲୁ। ଆଉ ଏଠି ବହୁତ ସୁନ୍ଦର ଭାବରେ ଗଣପତି ବାପାଙ୍କର ଆଉ ମାତା ପାର୍ବତୀଙ୍କର ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା। ତାପରେ ଆମେ ଏଠିକି ଆସିଲୁ ବୁଲିବାକୁ। ଆଉ ଏଠି ଦେଖନ୍ତୁ ଗୋଟେ ନୂଆ ପ୍ରକାର ମାନେ ମୂର୍ତ୍ତି ଗଢ଼ା ହେଇଥିଲା, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ତ ତାପରେ ଆମେ ଆସିଲୁ ସବୁଠୁ ବଡ଼ ମୂର୍ତ୍ତି ଦେଖିବାକୁ। ତ ଏଇଟା ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଥିଲି, ଏଇ ମୂର୍ତ୍ତିଙ୍କ ଫଟୋ ପୂଜା ପୂର୍ବ ଦିନ ଆପଣମାନଙ୍କୁ ମୋତେ ଦେଖେଇଥିଲି, ଯେଉଁଟାକି ଏଇଠି ଆମ ମାଆଙ୍କ ମନ୍ଦିର ପାଖରେ ହେଇଛନ୍ତି। ମୂର୍ତ୍ତି ବହୁତ ହି ବଡ଼, ବହୁତ ହି ସୁନ୍ଦର ମୂର୍ତ୍ତି, ମାନେ ଆମ ଏରିଆ ଭିତରେ ସବୁଠୁ ବଡ଼ ମୂର୍ତ୍ତି।
ତ ଗାଇସ୍, ଏବେ ରାତି ବହୁତ ହେଲାଣି, ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ସେତେବେଳେ ତ ଆପଣ ଦେଖିଥିଲେ ଲେମ୍ବୁ ପାଣି ପିଇକି ଆମେ ଟିକେ ଯାଇଥିଲୁ, ଟିକେ ବାହାରକୁ ଟିକେ ଗଲୁ, ଟିକେ କାମ ଥିଲେ ତ ଯାଇଥିଲୁ। ତ ଗଲା ବି ଏମିତି ମାନେ ଠାକୁର ଦେଖିବାକୁ ଯିବାର କିଛି ପ୍ଲାନିଂ ନଥିଲା, ତ ଯାଇଥିଲୁ, ଟିକେ କାମ ଥିଲା। ତ ସେଠି ଗଲା ପରେ ଆମେ ଭାବିଲୁ ଟିକେ ବୁଲିକି ପଳେଇ ଆସିବା, ସବୁ ପାଖାପାଖି ଟିକେ ଠାକୁର ଅଛନ୍ତି ଦେଖିକି ବୁଲିକି ପଳେଇ ଆସିବା। ସେଥିପାଇଁ ଆପଣଙ୍କୁ ତ ଭିଡ଼ିଓରେ ଦେଖେଇଛି। ତ ଆମେ ଟିକେ ପାଖାପାଖି ଏରିଆରେ ସବୁ ଠାକୁର ଟିକେ ବୁଲାବୁଲି କରିକି, ଆଉ ମୁଁ ଥିଲି ସେ ଭାଉଜଙ୍କ ଘରେ ଥିଲି। ତ ରାତିରେ ବାବୁ ପୁଣି ଆସିଲେ, ଆସିକି ମୋତେ ଆଣିକି ଆସିଲେ। ଆଉ ଆସିକି ବି ଆମର ଖାଇବା ପିଇବା ସବୁ ସରିଗଲାଣି, ମୋର ତ ଆଜି ଓଷା। ଆଉ ଏବେ ଦେଖନ୍ତୁ ବାପା ପୁଅଙ୍କର ଖେଳ ଚାଲିଛି। ଏବେ ଘରକୁ ଭିଡ଼ିଓ କଲ୍ କରିକି କଥା ହେଉଥିଲେ, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ଦେଖନ୍ତୁ ଖେଳ ଚାଲିଛି ତାର।
ହାତ ନ ଲଗେଇ ପାଟିରେ ପୁରେଇ ଯାଉଛି।
ଆଉ ସିଏ ମୋର ଡନ୍ ନା ବାପା। ଆରେ ତମେ ଗୋଟେ ଲୋକ ସବୁବେଳେ ଏମିତି ଯେତେବେଳେ ତାଙ୍କୁ ଭିଡ଼ିଓ ଦେଖେ, ସବୁବେଳେ ତାଙ୍କର ଯେଉଁ ସିକ୍ସ ପ୍ୟାକ୍ ଯେଉଁ ବାହାରିଛି ଦେଖେଇକି ବସୁଛି ସଦାବେଳେ। ହଁ।
ଆଉ ଜିମ୍ ଯାଉନି।
ଜିମ୍ ଯାଉନାହାନ୍ତି, ପେଟ ଗୋଡ଼ ବାହାରି ପଡ଼ିଲାଣି, ଦେଖାଉଛନ୍ତି ବଡି।
ପୁରା ବଡ଼ ବାହାରି।
ଦେଖୁନ, ପେଟ ବାହାରି ପଡ଼ିଲାଣି ଏଥିରେ। ଟିକେ ଲାଜ ଲାଗୁନି ତମକୁ? କେମିତିକା ଅବସ୍ଥା ନାହିଁ ବଡି।
ନାହିଁ ବଡି। ପୁରା ଧବଧବ ଫ୍ୟାମିଲି।
ଜିମ୍ ଫିମ୍ ଯାଆନ୍ତ କି ନାହିଁ? କେମିତି ଦେଖା, ଝଡ଼ିକି ପୁରା ଶୁକୁଡ଼ା ହେଇ କେମିତି ଦେଖା ହଉଛନ୍ତି ଦେଖିବ।
ଆଉ ଜିମ୍ ଯିବାର ଆଉ ବଳ
ହାଡ଼ ଦେଖାଗଲାଣି ବେକରେ।
ଦେଖ, ଯିବା ଯିବା ଯିବା, ଆର ମାସ ଏଇଟା 1 ତାରିଖ ଯିବା। ଆଉ ପୁଅକୁ
ଆଉ ଗୋଟେ କଥା, ଆଉ ଏତେ ଅଭଦ୍ର ପିଲା, କେମିତି ଚିଲଉଛି ଦେଖନ୍ତୁ, ଦେଖନ୍ତୁ କେମିତି ଚିଲଉଛି। ଆସିକି ରାତି ବାଜିଲାଣି 12ଟା, ଆଉ ଇଏ ପିଲା ଏମିତି ଚିଲଉଛି। ସବୁଦିନ ରାତି ହେଲେ ଏମିତି ଚିଲଉଛି। କାହିଁ ଚିଲଉଛି? ଦେବି କେବେ ମୁହଁକୁ ବାହାରି ଆସିବ, ଚିଲଟା ବାହାରି ପଡ଼ିବ ତୋର। ଖାଲି ଚିଲଉଛି ଗୋଟେ ଅଭଦ୍ର ଭଳିଆ। ଚିଲ୍ଲା ଖାଲି।
ନାଇଁ ନାଇଁ।
ଚିଲ୍ଲା ଖାଲି।
ଦାନ୍ତ ତଳ ଓ।
ଚିଲ୍ଲା, ଚିଲ୍ଲା ଖାଲି। ମୁହଁ ପଟେ ଦେଖି, ମୁହଁ ପଟେ ଦେଖି କେମିତି ଚିଲଉଛି ଦେଖୁଛନ୍ତି? ଜମା କଥା ଶୁଣୁନି ଏ ପିଲା ଖଣ୍ଡକ। ମୋ ହାତ ପେନ୍ ହେଇଯାଉଛି, ମୁଁ ଧରିପାରୁନି ଫୋନ୍। ଦେଖନ୍ତୁ କେମିତି ଚିଲଉଛି। ଏ ଭାଇଆ, ଭାଇଆରେ, କାହିଁ ଚିଲଉଛୁ କହିବୁ ଧନ? କାହିଁ ଚିଲଉଛୁ? ତ ଆଜିର ବ୍ଲଗ୍ ଅଛି ଛୋଟିଆ ବ୍ଲଗ୍, ମିନି ବ୍ଲଗ୍, ଛୋଟିଆ ବ୍ଲଗ୍ ନୁହଁ, ବ୍ଲଗ୍ ଲଙ୍ଗ୍ ହେଇଯିବ। ହେଲେ କିଛି ଆପଣମାନଙ୍କୁ ସେମିତି କିଛି ଦେଖେଇ ପାରୁନି। ଦେଖେଇଛି ନା, ଭଗବାନଙ୍କ ମୂର୍ତ୍ତି ସବୁଆଡ଼େ ବୁଲିକି ଦେଖେଇଛି, ଯାହା ଯେମିତି ଥିଲା। ତ ଆଉ ଗୋଟେ କଥା, ଆଉ ଗୋଟେ କଥା, କାଲି ତ ମୋ ବର୍ଥଡ଼େ ଗଲା, ତ କାଲି ଭିଡ଼ିଓ ବି ବନେଇ ଛାଡ଼ି ପାରିଲିନି। ଆଉ ମୋର ବର୍ଥଡ଼େ ଡ୍ରେସ୍ ଯେଉଁ କରିଥିଲି, ସେଇଟା ବି ମୁଁ ପିନ୍ଧିନି, କାହିଁକିନା ବର୍ଥଡ଼େ ସେଲିବ୍ରେସନ୍ ତ ତା ପୂର୍ବ ଦିନ ରାତିରେ ହେଇଗଲା। ତ ମୁଁ ତା ପରଦିନ ପିନ୍ଧିବି ବୋଲି ଭାବିଥିଲି, ହେଲେ ଆଉ ପିନ୍ଧିଲିନି। ତ ବର୍ଥଡ଼େ ଡ୍ରେସ୍ ଅଛି, ତ ସେଇଟା ମୁଁ ଆଗକୁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି କେଉଁ ଡ୍ରେସ୍ ବର୍ଥଡ଼େରେ କରିଥିଲି, ତ ପିନ୍ଧିନି। ଆଉ ଗୋଟେ କଥା, କାଲି ଗାଁରୁ ଆସୁଛନ୍ତି ବାପା। ଗାଁରୁ ଆସୁଛନ୍ତି ମାନେ କାଲି ବସିବେ, ପରଦିନ ପହଞ୍ଚିବେ। ଆଉ ତାଙ୍କ ସାଙ୍ଗରେ ବି ଆହୁରି ଆସୁଛନ୍ତି ତିନି ଜଣ। ତ କିଏ ଆସୁଛନ୍ତି ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ସେମାନେ କାଲି ବସିବେ, ତ ପରଦିନ ପହଞ୍ଚିବେ। ତ ଆପଣମାନଙ୍କୁ ଜଣେଇବି କିଏ କିଏ ସବୁ ଆସୁଛନ୍ତି ଭସାଣି। ଏ ଯେଉଁ ଗଣେଶ ପୂଜା ଆମର ଭସାଣି ହେଉଛି 28 ତାରିଖ। ତ କିଏ କିଏ ସମସ୍ତେ ଆସୁଛନ୍ତି ଆଉ ସମସ୍ତେ ମିଶିକି ବୁଲିବାକୁ ଯିବା, ମଜା ହେବ। ଆପଣମାନେ ଭିଡ଼ିଓରୁ ଜମାରୁ ଏଣ୍ଡ କରିବେନି, ଭିଡ଼ିଓକୁ ଦେଖନ୍ତୁ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ଦେଖନ୍ତୁ। ଆଗକୁ ଆହୁରି ବି ଭଲ ଭଲ ଭିଡ଼ିଓ ଆସିବାର ଅଛି। ତ ଆଜିକା ପାଇଁ ରହିଲି, tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।